କ'ଣ ସ୍ଥିତି ଅନୁଧ୍ୟାନ କଲେ?
ଏଠି ଏବେ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଯେଉଁ ଯେଉଁ ଜାଗା ଗୁଡ଼ାକ ଇଣ୍ଟେରିୟର ଭିଲେଜ୍ ଅଛି କି ଇଣ୍ଟେରିୟର ପଞ୍ଚାୟତ ଅଛି, ସେ ଜାଗାରେ ସବୁ ସିନିୟର ଅଫିସରମାନେ ଯିବେ, ଯାଇକି ଦେଖିବେ ସେଠି ପ୍ରକୃତରେ ସବୁ ଜିନିଷ ଠିକ୍ଠାକ୍ ମିଳୁଛି କି ନାହିଁ। ଯଦି କୌଣସି ଜିନିଷର ଡେଫିସିଏନ୍ସି ଅଛି, ତାହେଲେ ସେଇ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ସେ ସଂକ୍ରାନ୍ତରେ ବିଭିନ୍ନ ବ୍ଲକରେ ଯେଉଁ ଯେଉଁ ଇଣ୍ଟେରିୟର ପକେଟ୍ସ ଅଛି, ତା ଭିତରେ ଏଇଟା ଗୋଟେ ଆମର ଲିଷ୍ଟରେ ଥିଲା। ତେଣୁ ସେଥିପାଇଁ ମୁଁ ଆସିଥିଲି ଆଜି ଦେଖିବା ପାଇଁ ଏଠି କ'ଣ କ'ଣ ସବୁ ଅଛି, ଲୋକମାନେ ଚଳୁଛନ୍ତି କେମିତି, କ'ଣ ତାଙ୍କର ରୋଜଗାର ଅଛି ଏବଂ ସେ ତାଙ୍କର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଯେମିତି ରାସ୍ତା, ପାଣି ଏସବୁ ଅଛି କି ନାହିଁ। କିନ୍ତୁ ଏ ଜାଗାରେ ମୁଁ ଦେଖିଲି ରାସ୍ତା ତ ଅଛି, କିନ୍ତୁ ରାସ୍ତା ଟିକେ ମରାମତି ଦରକାର ଏବଂ ପାଣି ଯେଉଁ ଜାଗାଟା ଅଛି, ଏଇଟା ଗ୍ରାଭିଟି ୱାଟର ଫ୍ଲୋରୁ ପାଣି ହେଉଛି, ଷ୍ଟ୍ରିମ୍ ୱାଟର ଫ୍ଲୋରୁ। ତେଣୁ ସେ ଜାଗାରେ ଯେଉଁ ପାଣି ଟାଙ୍କିଟା କରାହେଇଛି, ସେଇଟା ଟିକେ ଲିକିଂ ହେଉଛି, ତେଣୁ ସେଇଟା ଗୋଟେ ଅସୁବିଧା ଅଛି। ଦ୍ୱିତୀୟ ତୃତୀୟ କଥା ହେଲା, ଗାଁ ଭିତର ଦେଇକି ପାଣି ଯିବା ଯୋଗୁଁ ରାସ୍ତା ଗୁଡ଼ା ଖରାପ ହେଇଯାଉଛି, ତେଣୁ ତାକୁ ଡାଇଭର୍ଟ କରିବା ଦରକାର। ଏବଂ ଏଠି ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ ସେମାନେ ଅନୁରୋଧ କଲେ। ତେଣୁ ଚେକ୍ ଡ୍ୟାମ୍ଟା ଯଦି ଆମର ସୁବିଧା ହେଉଛି, ଯଦି ଆମେ ପାଣି ରହିପାରିବ, ଚାଷବାସ ହେଇପାରିବ, ତାହେଲେ ଚେକ୍ ଡ୍ୟାମ୍ ବି କରିବାରେ କୌଣସି ଅସୁବିଧା ନାହିଁ। ବାକି ଅଙ୍ଗନବାଡ଼ି ସେଣ୍ଟର ଏଇ ପାଖରେ ଅଛି। ଏଠି ଯେଉଁ ସ୍କୁଲଟା ଥିଲା ପ୍ରାଇମେରୀ ସ୍କୁଲ, ଯେହେତୁ ପିଲା ସଂଖ୍ୟା କମିଗଲା, ସେଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ ପିଲାମାନଙ୍କୁ ବର୍ତ୍ତମାନ ପାଖରେ କେଶରା ଗୋଟେ ଗାଁ ଅଛି, ସେ ଜାଗାରେ ଯାଇକି ସେମାନେ ପିଲାମାନଙ୍କୁ ପଢ଼ିବାକୁ ପଡ଼ିବ।
ସାର୍, ଆବାସ ଯୋଜନାରେ ମାତ୍ର 2 ଜଣ ହିଁ ହିତାଧିକାରୀ ପାଇଛନ୍ତି।
ହଁ, ଆବାସ ଯୋଜନାରେ ଏବେ ମୁଁ ବୁଝୁଥିଲି ବିଡ଼ିଓଙ୍କଠୁ ଯେ ସେଥିରେ ଏ ବର୍ଷର ଯେଉଁ ସର୍ଭେ ହେଇଛି, ସେ ସର୍ଭେରେ ସେମାନଙ୍କର ସବୁ ନାଁ ଅଛି। ତେଣୁ ଆସନ୍ତା ସମୟରେ ଯେଉଁ ଘର ଆସିବ, ସେସବୁ ସେମାନେ ପାଇବେ।
ମଲ୍ଲିକ।
କେଉଁ ଗାଁ?
ଭାଲିଆଗୁଡ଼ା।
ଆଚ୍ଛା, ଆଜି କିଏ ଗାଁକୁ ଆସିଥିଲା, କ'ଣ ସବୁ ସମସ୍ୟା ବିଷୟରେ କହିଲ?
କଲେକ୍ଟର ଆସିଥିଲା। ଆଉ ଆମ ଗାଁ ଅସୁବିଧା, ପଥର ଜାଗାରେ ଅଛୁ, ଆଉ ରାସ୍ତାଘାଟ ଭଲ ନାହିଁ, ଆଉ ପାଣି ଅଭାବ ହେଇଥିଲା। ସେପାରେ ଆମେ ଆଉ କଲେକ୍ଟରକୁ ଡକେଇଥିଲୁ। ସେ ଆସିଲା, ଦେଖିଲା ଗାଁ ସବୁ ବୁଲି ବୁଲି।
ଏବେ ତ କେତେ ଖୁସି ଅଛ?
ଆମେ ଖୁସି, ହଁ।
ଆଗରୁ କେମିତି ଅଫିସର ଆସିଥିଲେ?
ଆଗରୁ କିଛି ନାହିଁ। ରାସ୍ତା ଆମେ ନିଜେ ନିଜେ ରାସ୍ତା କାଢ଼ିକି ନେଲୁ ଦଣ୍ଡକୁ।
ଆଗରୁ କୋଉ କଲେକ୍ଟର ଏମିତି ଆସିଥିଲା ଗାଁ?
ନାଇଁ ନା, ଆସିନଥିଲା।
ଆଜି ଫାର୍ଷ୍ଟ ଟାଇମ୍?
ହଁ, ଆଜି ଫାର୍ଷ୍ଟ ଟାଇମ୍।
କ'ଣ କହିଲେ କଲେକ୍ଟର?
କଲେକ୍ଟର କ'ଣ କହିଲେ?
କହିଲା ଆଉ ତମକୁ ସବୁ ରାସ୍ତାଘାଟ ଦିଆଯିବ, ଆଉ ରାସ୍ତା ଦିଆଯିବ, ଆଉ ପାଣି ବି ଦିଆଯିବ ବୋଲି କହିଲେ।
ଘର?
ଘର ବି ଦିଆଯିବ ବୋଲି କହିଲେ। ଆଉ ଖାଲି ଆମକୁ ରାସ୍ତା, ଗାଁ ବସିବାକୁ ଜାଗା ନାହିଁ ବୋଲିବାକୁ ଆମେ ଜାଗା ପାଇରେ ଆମେ କହିଥିଲୁ, କହିଲୁ, ତାକୁ ଡକେଇଥିଲୁ ଜାଗା ହେବାକୁ ବୋଲେ ପଥର ମାନେ କୁଆଡ଼େ ଜାଗା ଯିବ, କେତେ ଭୁଇଁକି ନେବୁ? ଏବେ ଯେଉଁ ଇନ୍ଦିରାବାସ ଆଇଲେ କି ଏ ରାସ୍ତାରେ କେମିତି ଆମେ ଭୁଇଁକି ନେବୁ କି ପାରିବୁ କି? ସିମେଣ୍ଟ, ବାଲି, ପଥର ସେ ପାରେ ଆମେ ଡକେଇ।
ପୁରା ଗାଁ ମଝିରେ ଯାଉଛି ନା।